ଆମର୍ ପାଖେ ଅଛନ୍ କବି ସିଲି ବିଭାର। ଆସୁନ୍ ଶୁଣମା ତାକର୍ ମୁହଁନ ଗୋଟେ ସୁନ୍ଦର କବିତା। ଦା।
ଧନ୍ୟବାଦ। ତୁମେ ଯେହେତୁ ତୁମର ମିଡ଼ିଆ ତରଫରୁ ବି ଯେନ୍ ଗୁଟେ ପ୍ରୟାସ କରିଛ ଆରୁ ଇ ଲୋକଲୋଚନକେ ଆନବାର୍ ଲାଗି ଯେନ୍ ଏଇଟା ଗୋଟେ ଉଦ୍ୟମ ତୁମର ଗୁଟେ, ମତେ ବହୁତ ବି ଖୁସି ଲାଗୁଛି। ଆଉ ଆମର୍ ଗୁଟେ ଯେନ୍ ଅନ୍ତର୍ନିହିତ ଅଛି, ତା ଜାନବାରଟା ସମଗ୍ର ଲାଗି ଜରୁରୀ ଏ। ସବେ ସମଗ୍ରନୁ କିଛି ଗୁଟେ ଶିଖବାର୍ କଥା ଏ। କହେମି କବିତାଟେ ମୁଇଁ ଦର୍ଶକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ବି କହେମି ଯେ ଗୁଟେ ଏନ୍ତା କଥା ମାନେ ପଡ଼ି ଆସି ଆରୁ ସେମାନେ ବହୁତ କିଛି ସେନୁ ବି ଶିଖବାର୍କେ ପାଏସନ୍, ଆରୁ ଆମେମାନେ ବି ବହୁତ କିଛି ଦର୍ଶକମାନଙ୍କର୍ନୁ ବି ଶିଖବାର୍କେ ପାଏସୁଁ। ହେଲେ ଗୁଟେ କବିତା ଟିକେ ଧ୍ୟାନ ଦେଇକରି ଶୁନବେ। ଦର୍ଶକମାନଙ୍କୁ ମୁଇଁ ନିଶ୍ଚିତ ଭାବେ ଅନୁରୋଧ କର୍ମି ଯେ ମୋର୍ ଗୁଟେ କବିତା ମଗନା ଭାଙ୍ଗ। କବିତା ହଉଛେ ମଗନା ଭାଙ୍ଗ। ତାର ଶୀର୍ଷକ। ଉତିରବାର୍କେ ମଟରୁ ଡୁଙ୍ଗି ଦେଖୁଛେଁ ଭିତରୁ, ଅଛେ କା ପାଶେ ପାନଗୁଡ଼ା, କେତନି ବେଲୁ ମନ ଡହକ ବିକଲ, ନାଇଁ ମୋର୍ ହାତେ ଭାଙ୍ଗ ପୁଡ଼ା। ଉତରି ଆଇଲି ଭାଇ ଭଡ଼ଙ୍ଗୋ ଭଡ଼ଙ୍ଗୋ, ଭାଙ୍ଗ ଝାରି ନେଲି ଚାପରେ, ଭାଙ୍ଗ ଖାଇକରି ମଟରେ ବସବାର୍କେ ଧାଇଁ ଯାଉଛେଁ ହରବରେ। କହେଲା ଦୁକାନୀ ରହବ ତୁଇ, କେନ୍ ଗାଁନୁ ଆଇଲୁ ଧାଇଁ, ଚାଇନାର ଭାଙ୍ଗ ଖାଇ ନେଲୁ ଯେ ଡବା ଧରବାର୍ କଥା ତ ତୁଇ। ମୁଇଁ ବୋଇଲି ଧର ଆଠନି ଗୁଟେ, ବୟସରା ଯେ ଭାଇ ଖାଇଲି ଚାପଟେ, ଡବା ଧରବାର୍ କଥାଟା ସତ୍, କାଁ କର୍ମି ମୁଇଁ କଲି ଭୁଲଟେ। ଅଛେ ବୋଇଲେ ଭାଇ ଭାଙ୍ଗ ତୋର୍ ନ, ଦେଇ ପକା 2-3 ଟଙ୍କାର ନ, ଚାଇନାର ଭାଙ୍ଗ ଥରେକେ ଖାଉଛେଁ, କେତେ ଥର ହେବା 3 ଟଙ୍କା ନ। ସେନ ଥିଲା ଲୋକ୍ କହିଲେ ଦୁକାନୀକେ, ଇଜତ ତ ତୋର୍ ନେଲା ରେ ଭାଇ, ଚାରିନା ବୋଇଲୁ ଯେ ଆଠନା ଦେଇ ତୋର୍ ଠାନୁ ଦେଖ ଗଲା ପଲେଇ। ଭାଙ୍ଗ ତ ଘିନଲି 3 ଟଙ୍କା ତି, ଆଠନି ଗୁଟେ ତ ଦେଲି ନ ବଙ୍କା, ଭାବଲି ମନେ ମୋର୍ ନାଇଁ ଚିହ୍ନି ମତେ, ନାଇଁ ମୋର୍ ହାତେ କାଁ ହୋ ଟଙ୍କା। ଉସତ୍ ଆନନ୍ଦ ସବୁ ଜିନିଷ୍ ଏନ୍ତା ଗୁଟେ କଥା, ମନ୍ ଭାବୁଥିଲେ ସବୁ କଥା ବୃଥା ହେସି ସିଧା। ବିବେକ ବୋଇଲା ସେନ ଚାରିନା ଠାନେ ତୁଇ ଆଠନା ଦେଇ ହେତି କାଏଁ ବାହାଦୁରୀ ପାରୁଛୁ ବୋଇଲେ ଗୁଡ଼ା ଗୁଟେ କରି ଦେ ମଗନା ଭାଙ୍ଗ ନାଇଁ କର ବିକ୍ରି, ଦେ ମଗନା ଭାଙ୍ଗ ନାଇଁ କର ବିକ୍ରି, ଦେ ମଗନା ଭାଙ୍ଗ ନାଇଁ କର ବିକ୍ରି।